ତ ଫାଇନାଲି ଆଜିଠାରୁ ଆରମ୍ଭ ହେଇଗଲା ଦୋକାନର କଲର କାମ। ଆଉ ଏ କଲର ମାରିବାଟା ଭାଇ ଏତେ କଷ୍ଟ କାମ ବୋଲି ମୁଁ ତ ଭାଇ କେବେ ଜମାରୁ ଭାବି ବି ନଥିଲି। ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ ଆଉ ଆଜି ହଉଛି ଆମ ଦୋକାନ କାମର 15 ନମ୍ବର ଦିନ। ତ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ବିଡୁପୁର ମେଇନ ରୋଡରେ ଖୋଲିବାକୁ ଯାଉଛୁ ଆମର ଗୋଟେ କସ୍ମେଟିକ ର ଦୋକାନ। ଆଉ ଆଜି ଦେଖୁ ଦେଖୁ ତାର କାମ ଚାଲିବାର ପ୍ରାୟ 15 ଦିନ ହେଇଗଲାଣି, ହେଲେ ବି ଆମର କାମ ସରିନି, ଆହୁରି କାମ ବାକି ଅଛି। ଆଉ ସେଇ ସବୁ କାମକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ମୁଁ ତ ଆସି ସିଧା ପହଞ୍ଚିଗଲି ଆମ ଦୋକାନ ପାଖରେ। ଆଉ ଆସି ଦେଖେ ତ ଦୋକାନ ବନ୍ଦ ଅଛି। ଆଉ ଯାଇକି ପ୍ରଥମେ ଦୋକାନର ଗେଟ୍ ଖୋଲିଲି। ଆଉ ଦୋକାନ ଖୋଲି ଦେଖେ ତ ଆମ ଦୋକାନ ଭିତରେ ଆଉ ଗୋଟେ ରୁକ୍ ବନି ମଧ୍ୟ ରେଡି ହେଇଯାଇଛି। ଆଉ ଏଇ ରୁକ୍ ଟା ଦେଖିବାକୁ କେମିତି ଲାଗୁଛି, ପ୍ଲିଜ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ଆମର କାମ କିଛି ଏଇଆ କି ଯେ ବନାଯାଇଥିବା ସମସ୍ତ ରୁକ୍ ରେ ଭଲ ଭାବରେ ଆକୁ ପ୍ରାଇମର ମାରିବାର ଅଛି। ଆଉ ସେଇ କାମରେ ଆଉ ଡେରି ନ ହଉ ବୋଲି ମୁଁ ତ ପ୍ରଥମେ ପ୍ରାଇମର ଡବାରୁ ପ୍ରାଇମର କାଢି ନେଲି ଆଉ ସେ ସବୁ ଥିନର ପକେଇ ଭଲ ଭାବରେ ମିକ୍ସ କରିନେଲି। ଆଉ ଭଲ ଭାବରେ ମିକ୍ସ ହେଇସାରିବା ପରେ ମୋ ଭାଇ ଲାଗିଗଲା ଏ ବନାଯାଇଥିବା ରୁକ୍ ରେ ସବୁ ପ୍ରାଇମର ମାରିବାରେ। ତ କାମ ଆମର ଜଲ୍ଦି ଜଲ୍ଦି ସାରିବା ପାଇଁ ମୁଁ ବି ଏଇ ପ୍ରାଇମର ମାରା ଅଭିଯାନରେ ପଛଘୁଞ୍ଚା ନ ଦେଇ ମୁଁ ବି ଲାଗିଗଲି ପ୍ରାଇମର ମାରିବାରେ। ହେଲେ ମୁଁ କଣ ଜାଣିଥିଲି ଏଇ କଲର ମାରିବାଟା ଭାଇ ଏତେ ବି କଷ୍ଟର କାମ, କାରଣ ମୁଁ ଏବେ ଜଷ୍ଟ ଅଧଘଣ୍ଟା ହେଲା କଲର ମାରୁଛି, ମୋ ଆଙ୍ଗୁଠି ପୁରା ଦରଜ କରିବାରେ ଲାଗିଲାଣି। ହେଲେ ଯାହା ବି ହଉଛି, ମୁଁ ଏଇ ଗୋଟେ ରୁକୁ ପ୍ରାଇମର ମାରି ପୁରା କମ୍ପ୍ଲିଟ କରିଦେଲି। ହେଲେ ମୋ ଭାଇ ଆଜି ଶପଥ ନେଇଛି ଯେ ଆଜି ଏଇ ସବୁ ପୁରା ପ୍ରାଇମର ମାରି କମ୍ପ୍ଲିଟ କରିଦବ। ସେଥିପାଇଁ ସିଏ ତ ପୁରା ଲାଗିଛି ନନଷ୍ଟପ ମାରିବାରେ। ଆଉ ଆଜି ଏବେ ସମସ୍ତେ ଭାବୁଥିବେ ଦାସ ଭାଇ ଗଲେ କୁଆଡେ। ଆପଣମାନଙ୍କୁ ଦେଖାଯାଉଥିବା ଏଇ ଗେପ୍ ରେ ଗୋଟେ କବାଟ ବନାଇବା ପାଇଁ ଦାସ ଭାଇ ଲାଗିଛନ୍ତି ପୁରା କାମରେ। ହେଲେ ଏଇ ଗେଟ୍ ଲଗାଇବାଟା ଆପଣମାନଙ୍କୁ ଆଜି ଦେଖେଇ ପାରିବିନି, କାରଣ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୋର ଗାଁକୁ ଯିବାର ମଧ୍ୟ ଟାଇମ ହେଇଗଲାଣି। ହେଲେ ଆପଣମାନଙ୍କୁ ଟେନସନ ନେବାର କିଛି କଥା ନାହିଁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ଦେଖେଇଦେବି। ହେଲେ ସେ ଭିଡିଓକୁ ଦେଖିବା ପାଇଁ ପେଜ ଗୋଟେ ଫଲୋ ଆଉ ଭିଡିଓ ଗୋଟେ ଲାଇକ୍ କରି ରଖିଥାନ୍ତୁ। ରହିଲି, ବାଏ।